ଦେଖନ୍ତୁ ସାଙ୍ଗମାନେ, ମୋ ଭାଉଜ ଆସିଛି କଦଳୀ ଚିହ୍ନିବ ବୋଲି। ଚିହ୍ନି ଚିହ୍ନି, କି କଦଳୀ ମୋତେ କହ।
ଏଇଟା ବନ୍ତଳ କଦଳୀ।
ବନ୍ତଳ, ବନ୍ତଳ।
ଲାଗୁଛି ତ ସେଇଭଳିଆ। କ'ଣ ଏ ତ ଚମ୍ପା କଦଳୀ ନୁହଁ, ଏମିତି ହବନି ଯୋଉ ଗୁଡ଼ାକ।
ବନ୍ତଳ, ବନ୍ତଳ ଫାଇନାଲ।
ଇଏ ବନ୍ତଳ।
ଆଉ ତାହେଲେ ବେକାର ହେଲା।
ବେକାର କାହିଁକି? କ'ଣ ବନ୍ତଳ କଦଳୀଟା ଖରାପ?
ଭଲ।
ଆଉ ବନ୍ତଳ କଦଳୀ ମ ଭାଜିକିରି ଖାଇବ, ତରକାରୀ କରି ଖାଇବ, ସବୁ କରି ଖାଇବ, ଭିଟାମିନଟା ଅଧିକା। ଆଉ ସିଏ ଚମ୍ପା ଘରିକା ହେଇଥିଲେ ଥଣ୍ଡା କାଶ ହବ।
ଆଉ ପାଚିଲା କଦଳୀଟା ଟେଷ୍ଟ ନା ଆଉ।
ଟେଷ୍ଟ ହେଲେ କ'ଣ ହବ? ଇଏ ଏମିତିଆ କଦଳୀ, କଞ୍ଚା କଦଳୀ ଭଲ।
ତାହେଲେ ବନ୍ତଳ କଦଳୀ ତୁ ଚିହ୍ନିଲୁ?
ହଁ, ଇଏ ବନ୍ତଳ ଗୋଟେ, କାରଣ ଛଡ଼ା ଛଡ଼ା ହେଇଛି। ତାପରେ ଚମ୍ପା କଦଳୀ ବି ଲାଗି ଲାଗି ହବ, ତାର ବାହାରିବାଟା।
ସିଙ୍ଗାପୁରୀ ନୁହଁ ତ? ଆଁ?
ନାଇଁ, ସିଙ୍ଗାପୁରୀ ଗଛ ନୁହଁ ଇଏ।
ନୁହଁ? ସତରେ ଚିହ୍ନିଚୁଟି ତୁ କଦଳୀ?
ଆଉ କଦଳୀ ଚିହ୍ନି ନାହିଁ କ'ଣ? କିନ୍ତୁ ଏଠି କ'ଣ କହିଲ, ଇଏ ହାଇବ୍ରିଡ଼ ଗଛ ବୋଧେ କି କ'ଣ?
ଆଁ?
ଚମ୍ପା କଦଳୀ ବା ଭାରୁ ଭାରୁ ଜଣା ପଡ଼ିଯିବ। ଆଗ ଫେଣାଟା ଏମିତି ରହିବ, ଉପରକୁ ଟେକି ହେଇକିରି।
ହଉ।
ଜାକି ଜାକି କଦଳୀଟା ହବ।
ତାହେଲେ ଫାଇନାଲ ହେଉଛି ବନ୍ତଳ।
ଦେଖିବା, ଏଇଟା ବନ୍ତଳ କଦଳୀ କହନ୍ତି। ଯଦି କିଛି ଭୁଲ ହୁଏ, ପୁଣି ଆଉ ଥରେ ଆଉ 15 ଦିନ ଗଲେ ଦେଖିବା କ'ଣ
ହଉ ତାହେଲେ, ହଉ।